ମୋର ଭଗବାନଙ୍କୁ ସବୁଦିନ ପ୍ରାର୍ଥନା, ଭଗବାନ ଆମକୁ ଏତିକି ଦେଇଥାଅ ଯେରକ ଆମ ପରିବାରରେ ସବୁବେଳେ ସୁଖ ଶାନ୍ତି ଥାଉ। ଏତେ ଦିଅନି କି ଯେଠି ଶାନ୍ତି ନଥାଉ। ସେମିତି ସବୁଦିନ ଡାକେ। ଆଉ ଯାହା ଯେତିକି ମିଳିଛି, ସେଇଟା ବି ଠାକୁରଙ୍କର ଆଶୀର୍ବାଦରୁ ହିଁ ମିଳିଛି ବୋଲି ଭାବେ। ବାସ୍, ଗୋଟେ ମନ ଭିତରେ ସେଇ ସନ୍ତୁଷ୍ଟତା ଅଛି। ଠାକୁରଙ୍କର ଆଶୀର୍ବାଦ ଥାଉ ଆଉ ଭଗବାନ ମୋତେ ମରିବା ପର୍ଯ୍ୟନ୍ତ କଷ୍ଟ କରିବା ପାଇଁ ଶକ୍ତି ଦିଅନ୍ତୁ, ଯେମିତି ମୁଁ ପରିଶ୍ରମ କରିପାରି, ପରିଶ୍ରମ କରିକି ମୁଁ କିଛି କମେଇ ପାରି। ସେଇଟା ହିଁ ମୋର ଗୋଟେ ଚେଷ୍ଟା ଯେ ସବୁବେଳେ ମୁଁ କିଛି ଖଟିକି କରିପାରୁଥାଏ, ସେତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ। ହାତ ଗୋଡ଼ଟା ମୋର ସବୁବେଳେ ଚାଲୁଥାଉ। ତ ବାସ୍, ଆଉ କିଛି କହିବିନି। Good morning. ଆଜି ଗୁରୁବାର। ଆଜି ଗୁରୁବାର ସକାଳେ ଆଉ ନିଜର ଅଳସୁଆପଣଟାକୁ ଛାଡ଼ିକି ଜଲ୍ଦି ଗାଧେଇକି ଠାକୁରଙ୍କ ପୂଜାଟା କରିଦେଲି। ତ ପୂଜା ସବୁ ଯାହା ପୂଜା କଲା ସମୟରେ ଠାକୁରଙ୍କୁ ମନ କଥା ସବୁ କହିଯାଏ, ଆଉ ମୋ ଠାକୁର ତ ସବୁ ଶୁଣି ନିଅନ୍ତି। ପୂଜା ଶେଷ କଲି, ହାତକୁ ନେଇକି ଶଙ୍ଖଟା ପୁଣି ନେଇକି ରଖିଦେଲି। ମୁଁ ନା ଥାଉ, ବଜେଇବିନି, କୁମକୁମ ଶୋଇଛି, ତମେ ତ ପ୍ରଭୁ ଜାଣିଛ, ମୁଁ ଶଙ୍ଖ ବଜେଇବିନି। ଠାକୁର ମୋର ବୁଝିଗଲେ। ଠାକୁର ବି ମୋର ବହୁତ ବୁଝା। ତ କୌଣସି କଥାରେ ଠାକୁର ଅବୁଝା ହୁଅନ୍ତିନି, କାହିଁକିନା ସିଏ ମୋ ଘରେ ରହିଛନ୍ତି, ସିଏ ତ ମୋର ବଡ଼ ସଦସ୍ୟ ବୋଲି ଭାବିକି ଠାକୁରଙ୍କ ପୂଜାଟା ଶେଷ କରିକି ଆଖି ବୁଜିକି ମୁଁ ଠାକୁରେ ଯାଉଛି, ମୁଁ ଦିନ ସାରା ଆମମାନଙ୍କୁ ଦେଖୁଥିବ କହିକି ଦିନ ଆରମ୍ଭ କଲି।
ତ ଫ୍ରେଣ୍ଡସ୍, ଟାଇମ୍ ପୁରା 8ଟା। 8ଟା ସୁଦ୍ଧା ମୋର ସମସ୍ତ କାମ ଶେଷ ହେଇଛି। ଆଜି ଠାକୁରଙ୍କୁ କ୍ଷମା ମାଗି ନେଇଛି, ମାନେ ଶଙ୍ଖ ବଜେଇ ନାହିଁ, କୁମକୁମ ଶୋଇଛି। ତ ସେଥିପାଇଁ ମୁଁ କହିଲି ଥାଉ, ଆଜି ଠାକୁର ଆଡ଼ଜଷ୍ଟ କରିନେବ। ସେମିତି ପ୍ରାୟ ଶଙ୍ଖ ବଜାଏନି ମୋର, ଏମିତି ପୂଜାରେ ଶଙ୍ଖ ବି ବଜାଏନି। ଠାକୁର ଜାଣିଛନ୍ତି, ବଜେଇଲା ମାତ୍ରେ ଶଙ୍ଖ ଉଠି ପଡ଼ିବ। ଉଠିଲେ ହିଁ ଛୋଟ ଛୁଆ ରକମ ତାର ସେବା ଯତ୍ନ ସବୁ ଆରମ୍ଭ ହେବ। ତ ସେଥିପାଇଁ ଉଠେଇନି। ଆଉ ଚାଲନ୍ତୁ, ଆଜି ଗୁରୁବାରର ପୁରା ଢିଲା ରୋଷେଇ ଯେଟାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୋ ପାଇଁ ସୁବିଧା। ତ ଚାଲନ୍ତୁ, କ'ଣ କରୁଛି ଦେଖେଇ ଦେଉଛି। ମଟର ଆଳୁ ସିଝି ଯାଇଛି, ବିରି ଚାଉଳ ରେଡ଼ି ହେଇଛି, ପିଠଉ ଏଇଟା ଇଟଲି ହେବ ଆଉ ମଟର ତରକାରୀ। ଆଉ ଆଗକୁ ଯିବିନି, ଏତିକି ସୁବିଧା ହେବ। ସିଝି ଯାଇଛି ମାନେ ତରକାରୀ କରିବା ପାଇଁ ଖୁବ୍ ସହଜ। ମସଲା ବାଟି, ମାନେ ମସଲା ବାଟିବି, କଷିବି, ବାସ୍ ତରକାରୀ ଢାଳିଦେବି। ଆଉ ଏଇଟା ତ ଇଟଲି ଜାଣିଥିବେ, ତାର ବସିବ, ଗରମ ଗରମ ହେବ। ଛୁଆମାନେ ଆଜି ଏହା ଖାଇକି ଯିବ, ଏହା ନେଇକି ବି ଯିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ରୋଷେଇ କାର୍ଯ୍ୟ ଆରମ୍ଭ କରିବା।
ଆପଣମାନଙ୍କ ସାଙ୍ଗରେ ଏମିତି କଥା ଆଉ ମୋର ରୋଷେଇ, ମୋର ସିଲେଇ ଲାଇଫ୍ଟା ମୋତେ ଭାରି ଏବେ ଭଲ ଲାଗୁଛି। ଆଗରୁ ସବୁ କଥାରେ ଡରୁଥିଲି, କିଏ କ'ଣ ଭାବିବ, ଏଇଟା କହିବିନି, କିଏ କ'ଣ କରିବ ସେଟା କହିବିନି। କିନ୍ତୁ ଏବେ ନା ମୁଁ ଖୋଲା ମନରେ ସମସ୍ତଙ୍କୁ ସବୁ କଥା କହିଦିଏ। ଜାଣେନି ମୋ ପଛଆଡ଼େ କିଏ କ'ଣ କରୁଛି, ସେଗୁଡ଼ା ବି ମୁଁ ଭାବେନି। ଆଉ ଲାଇଫ୍ଟା ମୁଁ ଏତେ ସୁନ୍ଦର ଏନ୍ଜୟ କରେ। ବାସ୍, ଠିକ୍ ଅଛି, ମୋ ରାସ୍ତା ତ ସିଧା ଅଛି, ଅନ୍ୟମାନେ ଯିଏ ଯାହା କରନ୍ତୁ। ଏମିତି ଜୀବନରେ ଆମର ଘଟେ। ତ ଯାହା ବି ହଉ, କଥା କଥାରେ ମୁଁ ମୋ ମାଆଙ୍କୁ ବି ପଚାରନ୍ତି ଯେତେବେଳେ ମୋ ମା', "ମିନୁ, ଆଜି କ'ଣ ରୋଷେଇ କରୁଛୁ?" ଆଗରୁ ଅଧିକାଂଶ ସମୟରେ ମୁଁ ଯେଉଁଟା ନ କରିଥାଏ ସେଇଟା କୁହେ, କାହିଁକିନା ମା' ବିରକ୍ତି ହେବେ, ଏମିତି ଖାଉଛୁ, ସେମିତି ଖାଉଛୁ। ଏବେ ମୋର ଏମିତି ଜାଗାରେ ମୁଁ ଗୋଟେ ପହଞ୍ଚିଛି, ମୁଁ ସେଇ ଜିନିଷଟା ଡରେନି ଯେ ମୁଁ ଏଇଟା କହିକି ଯେ କେହି ଖରାପ ଭାବିବ, ସେଇଟା ମୁଁ ଡରେନି। ମୁଁ ଯଦି ମୁଢ଼ି ଖାଉଥିବି, ତାହେଲେ ମୁଢ଼ି ହିଁ କହିବି। ହଁ, ହୁଏତ ମୋତେ ସିଆଡ଼ୁ ମା' ଗାଳି ଦେଇପାରନ୍ତି, ହଜବେଣ୍ଡ ଗାଳି ଦେଇପାରନ୍ତି, କିନ୍ତୁ ମୁଁ କହିଦିଏ ଯେ କାହିଁକି ଏମିତି ମୁଁ କରୁଛି ବୋଲି। ତ ସେଥିପାଇଁ ଲାଇଫ୍ଟା ମୋତେ ଭାରି ଭଲ ଲାଗେ। ଆଉ ସତ ଯେଉଁଠି ଥାଏ, ସେଇଠି ଖୋଲା ମାନେ ନିଶ୍ୱାସଟା ମୁଁ ନେଇପାରେ। ସେଥିପାଇଁ ମୁଁ ସତ କହିବା ପାଇଁ ପସନ୍ଦ କରେ। ତାପରେ ଯିଏ ଯାହା କହୁଛି, ସେଥିରେ ମୋର ଫରକ ହୁଏନି, ମାନୁଛି। ଆପଣମାନେ ବି ଜାଣିଥିବେ, ସତ ଭିତରେ ହଜାରେ କଷ୍ଟ ଥାଏ, କିନ୍ତୁ ସେଇ କଷ୍ଟକୁ ଗ୍ରହଣ କରିବା ପାଇଁ ମୁଁ ସ୍ୱୀକାର କରେ। ବାସ୍, ମୋ ଲାଇଫ୍ଟା ଏମିତି। ଆଉ କୁମକୁମ ମୋ ଜୀବନରେ ବହୁତ କିଛି ବି ଶିଖେଇଛି, ତେଣୁ ଭଲ ଲାଗେ। କୁମକୁମ ଅଛି ବି ଭଲ ଲାଗେ, ମୁଁ ସବୁ କିଛି କଷ୍ଟ କରୁଛି ବି ଭଲ ଲାଗେ, ଆଉ ଜୀବନରେ ଗୋଟେ ଆଡ଼ଜଷ୍ଟମେଣ୍ଟ ଅଛି ବି, ସବୁଥିରେ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କ ସାଙ୍ଗରେ କଥା କହିବା ସାଙ୍ଗରେ ମୋର ହେଇଗଲାଣି ଇଟଲି ଆଉ ମଟର ତରକାରୀ। ଆପଣମାନେ ଏଇଠି ଦେଖିପାରୁଥିବେ, ମଟର ତରକାରୀ ବି ମୁଁ ଅନେକଟା କରିଛି, କାହିଁକିନା ଗୋଟେ ତରକାରୀ ଦେଇକି ଯେତେବେଳେ ଆମେ ଖାଇବୁ, ଦିନର ରାତିର ତରକାରୀଟା ନଥିଲେ ଅଳ୍ପ କଲେ ହୁଏନି। ଯେଉଁଠି ଚାରି ପାଞ୍ଚଟା ତରକାରୀ କରାଯାଏ, ସେଠି ଅଳ୍ପ ଅଳ୍ପ କରାଯାଏ। ତେଣୁ ମୁଁ ଏଇ ତରକାରୀଟା ବେଶୀ କରିଛି, କାହିଁକିନା ରାତିରେ ମୁଢ଼ି ହେଲେ ବି ଆମେ ମଟର ତରକାରୀ ଦେଇକି ଖାଇପାରିବୁ। ତ ଏଇ ଟାଇପ୍ର ହିଁ ରୋଷେଇ କରେ। ଆଉ ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ କଥା ବି କହିବାର ଥିଲା ଯେ ଆକ୍ଚୁଆଲି ଯେତେବେଳେ ମୁଁ ଆନ୍ଧ୍ର ସାଇଡ଼୍ରେ ଥିଲି, ସେଠାରେ ଲୋକମାନେ ସକାଳେ ଏମିତି ରୋଷେଇ କରିଦିଅନ୍ତି, ତାପରେ ସମସ୍ତେ କାମରେ ବ୍ୟସ୍ତ ରୁହନ୍ତି, ନା କି ତା କଥାର ଗପରେ ବ୍ୟସ୍ତ ରୁହନ୍ତି। ସେମାନଙ୍କ ପାଖରୁ ବି ମୁଁ ବହୁତ କିଛି ଶିଖିଲି। ମାନେ ଲେଡ଼ିସ୍ ଲୋକମାନେ କେତେ ପରିଶ୍ରମୀ ସେଇଠି ହିଁ ଦେଖିଲି। ଆପଣମାନେ ଶୁଣି ବି ଥିବେ କି ବହିରେ ବି ପଢ଼ିଥିବେ, ଆନ୍ଧ୍ର ସାଇଡ଼୍ର ମାନେ ସ୍ତ୍ରୀ ଲୋକମାନେ ବହୁତ ପରିଶ୍ରମୀ।
ଆଉ ସେମାନଙ୍କର କଥାର ବି ଦାମ ଥାଏ ଯେ ସେମାନେ ଯେ କଥାଟା କହନ୍ତି, କାହିଁକିନା ସେମାନେ ପରିଶ୍ରମ କରନ୍ତି, କାହାକୁ ଡରନ୍ତିନି। ତ ମୋତେ ସେମାନଙ୍କୁ ଭାରି ପସନ୍ଦ ହେଇଥିଲା ସେତେବେଳେ। ସେତେବେଳେ ତ ମୋ ଛୁଆ ଛୋଟ ଥିଲା, କିନ୍ତୁ ମୁଁ ସେଗୁଡ଼ା ସେମାନଙ୍କୁ ଫଲୋ କରୁଥିଲି, ଆକ୍ଚୁଆଲି ସେମାନେ କେମିତି କାମ କରୁଛନ୍ତି। ସେଥିପାଇଁ ମୋ ଲାଇଫ୍ଟାକୁ ମୁଁ ଏମିତି ବ୍ୟସ୍ତ ରଖିବା ପାଇଁ ବି ଚାହେଁ ସବୁବେଳେ। ମୋତେ ବି ଲାଗେ ଯେ ମୁଁ କିଛି କରିବା ଦରକାର ନିହାତି। ପ୍ରଥମ ଇଡ଼ଲି ନେଇକି ମୁଁ କାହାକୁ ଦେଉଛି, ଆପଣମାନେ ଦେଖିବେ ଚାଲନ୍ତୁ। ମୋତେ ଜଣେ କିଏ ଅପେକ୍ଷା କରିଛି, ବିସ୍କୁଟ ମୁଁ ଦେଲେ ସିଏ ଖାଇବ। ମୁଁ ଦିଏ କି ଆମ ଘରେ କେହି ଦେଲେ, ସିଏ ବିସ୍କୁଟ ପାଇଁ ଆସିଛି। ଆଉ ସିଏ ଇଡ଼ଲି ନେଇକି ଦେଉଛି, ଇଡ଼ଲି କିନ୍ତୁ ଖାଇବନି, ଦେଖନ୍ତୁ।
ଖାଇବ ଇଟଲି? ଚ ଚ, ଉଲା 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 ଉଲା, ଏନେ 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 ଏନେ। ଖାଇବନି ଶଳା, ଇଟଲି ଖାଇବନି। ଦେଖ, ବିସ୍କୁଟ ଆଣିତେ ଯାଇଛି ର। ଝିଅ ସ୍କୁଲ ଚାଲିଗଲା। ଯିବା ପର୍ଯ୍ୟନ୍ତ ତାକୁ ଏଇ ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ମାଡ଼ ବି ଖାଇକି ଗଲା ଛୁଆଟା ମୋର। ବେଳେବେଳେ ରାଗ ବି ହେଇଯାଏ, ବାହାରେ ପକେଇଦେଲି, ପଡ଼ି ବି ଯାଇଥାନ୍ତା ଛୁଆଟା ମୋର। ଟେନସନ୍ ଲାଗିଲା ମୋତେ, ଭଲ ଲାଗିଲାନି। କାହିଁକିନା ଯେତେ ସ୍କୁଲ ଏଇ ଶୀତରେ ବି ଛୁଆଟା ଜଲ୍ଦି ଜାମା ପ୍ୟାଣ୍ଟ ପିନ୍ଧି ପାରୁନି, ସବୁ ଦିଗରେ ଡେରି ହେଉଛି। ପୁଣି ସ୍କୁଲ ସାର୍ ବିରକ୍ତି ହେବେ ସେଠି, କାଳେ ଗେଟ୍ରୁ ବାହାର କରିଦେବେ, ଏମିତି କହିକି ତାକୁ ବାହାର କରିକି ଦେଲି। ଆଉ କାମ ଦେଖନ୍ତୁ, ମୋର ଗୋଟେ କାମ ସରିଲା, ଆଉ ଗୋଟେ କାମ ଆରମ୍ଭ ହେଲା। ଉଠି ପଡ଼ିଲା, ତାକୁ ଟାଣି ମୁଁ ଯାଉଛୁ। ତ ଝିଅ ଉଠିଛି ମାନେ ଉଛା ସବୁ କମଳ ସବୁ ବାହାରେ ଛାତ ଉପରେ ଖରାର ଦିଆଯିବ, ଯାହା ହୁଏ ବଡ଼ ଟେନସନ୍ ଏଗୁଡ଼ା ସବୁ। ଆଉ ଶୀତ ଦିନ ତ ଏକ୍ସଟ୍ରା କାମ, ଏଇ ଏକ୍ସଟ୍ରା ଲୁଗା, ଏକ୍ସଟ୍ରା କାମ। ତ ତାକୁ ବର୍ତ୍ତମାନ ଟିକେ ଖରାରେ ବସିବା, ବଢ଼ିଆ ଖରା ଦେଇଛି ଆଜି। ଆଉ ଡେରି ନକରି ତାକୁ ଟିକେ ଖରାରେ ବସୁ, ତା ମାଇଣ୍ଡଟା ସେଇଠି ହବ, ସେଇଠି ଗୀତ ବି ଲଗେଇଦେବି, ସବୁ ବ୍ୟବସ୍ଥା କରି ରଖିଛି ମୁଁ ବହୁତ କଷ୍ଟ କରିକି। ଧୀରେ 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 ସବୁ କୁମକୁମ କାମ ପାଇଁ ସୁବିଧା ବି କରାହେଇଛି, ମୋ ନିଜ ପାଇଁ ସୁବିଧା କରିଛି। ତ ଚାଲନ୍ତୁ, ତ ତାକୁ ଟିକେ ବାହାରେ ବସେଇଦେବା।
ଏଇ ଯେ ଉଠିଲା, ଛୋଟ ପିଲା ଭଳିଆ କାମ ତାର ଆରମ୍ଭ ହେଲା। ଏଇଥିପାଇଁ ମୁଁ କୁହେ ଯେ ସେ ଟିକେ ଶୋଇଥିଲେ ମୁଁ ଅନେକ କିଛି କାମ କରିଦିଏ। ଯେଦିନ ରୋଷେଇବାସ ସବୁ କରିଦିଏ ନା, ସେ ଶୋଇଥାଏ, ମୋତେ ଭାରି ଭଲ ଲାଗେ। ଆଉ ଯେଦିନ ସେ ଉଠି ପଡ଼େ, ସାନ ଝିଅର ସ୍କୁଲ ରେଡ଼ି କରା ଭାରି କଷ୍ଟ ହୁଏ। ଏବେ ତ ରୂପାଲି ଅଛି, ବହୁତ କିଛି ସେଭ୍ କରିନେଉଛି। ଆଗରୁ ବହୁତ କାନ୍ଦି କାନ୍ଦି ମୁଁ ସବୁ କାମ କରିଛି। ତ ତାକୁ ଟିକେ ଖରା ଜାଗାରେ ଭଲକି ବସେଇ ଦେଇଛି।
11:30, କିଛି ଟିକେ ସିଲେଇ କରିଛି, ଆହୁରି ବି କରିବି ମଧ୍ୟ। ବର୍ତ୍ତମାନ କୁମକୁମ ଯିବେ ବାଥରୁମକୁ, ତାକୁ ବସେଇ ଦେଇ ଆସିକି ସିଲେଇ କରିବି। ଏଇ ସମୟଟା ଉପଯୁକ୍ତ ସମୟ ମୋର ସିଲେଇ କରାର। ତାପରେ ଝିଅ ଆସିଯିବ, ପାଠ ପଢ଼ା ହେଇ ଖା ହେଇ ଏମିତି କର। ସାନ ଝିଅ ପଛେ ପଛେ ନ ରହିଲେ ହୁଏନି। ଯେତେ ଚେଷ୍ଟା କରେ ସେ ଟିକେ ମାନେ ଜଲ୍ଦି ହୁଏନି ତାର କାମ, କିଛି କରାର ନାହିଁ। ତ ଛୋଟ ଛୁଆ, ତାକୁ ସେମିତି କରିକି ବଡ଼ କରିବା ପାଇଁ ହେବ। ଭାବେ, ବେଳେବେଳେ ରାଗି ବି ଯାଏ, ବେଳେବେଳେ ବୁଝିଯାଏ ନିଜେ ନିଜେ। ତ ଚାଲନ୍ତୁ, କୁମକୁମ ବସିଲାଣି, ଖୋଇସାରିଛି ତାକୁ, ତାକୁ ଟିକେ ଗଧେଇବା ପାଇଁ ବସେଇ। ବର୍ତ୍ତମାନ ହେଇଗଲାଣି ଗୋଟେ ପାଖାପାଖି। ଗଧି ବୁଡ଼ି ଆମର କାମ ସରିଲା। ଗଧି ବୁଡ଼ି, ଗଧି ବୁଡ଼ି, ସ୍ୱେଟର ଉପରେ ସ୍ୱେଟର। ଇସ୍ କି ସୁନ୍ଦର ବେ! ସ୍ୱେଟରଟା ପିନ୍ଧେଇ ଦେଲେ ଖୁସି ହେଇଯାଉଛୁ। ଯା, ତାକୁ ଟିକେ ଖରାରେ ବସେଇଦେବା। ଖରାଟା ଯେଇଠି ପଡୁଛି ସେଇଠି କୁମକୁମ ବଇବ। ହଁ, ପିନ୍ଧ ପିନ୍ଧ, ଗୋଡ଼ ଟିକେ ଖରା ଲାଗୁ, ହାତ ଟିକେ ହଲା, ଚେଷ୍ଟା କର। କିଛି କାମ କରିବୁନି। ହଁ, କହିଲାକୁ ଆবার ରାଗ ହେଇଯାଉଛୁ। କୁମକୁମ ଖାଇବ, ଆମେ ସମସ୍ତେ ଖାଇବା। ଭୋକ ଲାଗିଲାଣି, ଆଜି ସକାଳ ପୂରୁ ଠିକର ଖିଆ ହେଇନାହିଁ। ଚଲ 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 ଚଲ, ବନ୍ଦ କର। ହଁ, ତାର ବାଢ଼ି ଦେ। ବର୍ତ୍ତମାନ କୁମକୁମ ଆମର ଖରାରେ ବସିବେ, ଯେଠି ଖରା ପଡ଼ୁଛି ଟିକେ ବସିବେ, ଆଉ ସେଇଠି ଖୋଇଦେବି। ମାନେ ଗାଧେଇ ସାରିଲେ ଯେମିତି ମାନେ ବୟସ୍କ ଲୋକମାନେ ବସିଯାଆନ୍ତିନି ନା ଖାଇବା ପାଇଁ, ଆମ କୁମକୁମ ସେରକମ ଗାଧେଇବ, ଖାଇବ। କେତେ ଭଲ ଛୁଆଟା, କେତେ ଭଲ ଛୁଆଟା। ଚାଲନି ଆଉ କୁନ୍ଥଉତା, ମୁଁ ଟାଣିଲାକୁ ସେ କୁନ୍ଥଉଛୁ। ବଢ଼ିଆ ଖରା ପଡ଼ୁଛି ପିଣ୍ଡାରେ ଗୋଟେ ଜାଗାରେ, ତାକୁ ଟିକେ ବସେଇଦେବା।
ବର୍ତ୍ତମାନ ହେଇଗଲାଣି ରାତି, ଆପଣମାନେ ସର୍ଟ ଭିଡ଼ିଓରେ ଦେଖି ସାରିଥିବେ। ତ ଯାହା ବି ହଉ, ମୁଁ ରାତି ଟାଇମ୍ଟାରେ ଆଜି ବେଡ଼ରୁମ୍ରେ ବସିଛି, କାହିଁକି ନା ଗୋଟେ ରୁମ୍ ହିଟର୍ ଆସିଛି, ଆଉ ଯେଉଁଟାକି କୁମକୁମ ପାଇଁ ନିହାତି ଜରୁରୀ। ବହୁତ ଥଣ୍ଡା ଲାଗୁଛି ବିଚାରୀ, ତା ଗୋଡ଼ ହାତ ଥଣ୍ଡା ହେଇଯାଏ। ତ ସେଥିପାଇଁ ସିଏ ଆଜି ବହୁତ ଖୁସି ଯେ ମା ବସିଛି ସେଇଠି ପାଠ ପଢ଼ିବା ପାଇଁ, ସିଏ ବି ଅଛି, ମାନେ ମୋତେ ଦେଖିବା ଦରକାର ତାର। କିନ୍ତୁ ହୁଏନି କ'ଣ, ସଂସାରରେ ତ ବହୁତ କିଛି କାମ, ସବୁବେଳେ ତାକୁ ଜାବୁଡ଼ି ଧରିଲେ କାମ ହୁଏନି। ତ ମୁଁ ଦିନସାରା ବହୁତ କମ୍ ବି ତା ପାଖରେ ବସେ, କାହିଁକିନା ମୋ ମନ ଖରାପ ହେଇଯାଏ। ତ ଆଗରୁ ବି ମୁଁ କହିଛି, ମୁଁ ଏପଟ ସେପଟ ହେଇକି ରୁହେ, ଖୋଇଦିଏ। ମନ ଜାଣେ, ମା' ମନ ବୁଝେ ଯେ ମୋ ଛୁଆ ପାଇଁ ମୋର ଦରକାର, ମୋ ଛୁଆ ମୋତେ ଦରକାର କରୁଛି। କିନ୍ତୁ ସବୁବେଳେ ତା ପାଖରେ ବସିଲେ ତ ମୋ ସଂସାର ହେବନି, ମୋତେ ସବୁ କାମ କରିବା ପାଇଁ ହେବ। ତ ସବୁ କଥାଟା ତ ମୁଁ ଆକ୍ଚୁଆଲି ଭିଡ଼ିଓରେ କହିପାରେନି। ଯାହା ବି ହଉ, ମୁଁ ବସିକି ଆଜି ପଢ଼ଉଛି। ଆଜି କୁମକୁମ ବି ଭାରି ଖୁସି। ରାତି ଟାଇମ୍ଟାର ମାନେ ଦିନ ସାରା ଦେଖେଇଥିଲୁ, ଇଟଲି ଖାଇଥିଲୁ, ତ ରାତିରେ କ'ଣ ଖାଉଛି? ଛୁଆମାନେ ମୋତେ କହିଥିଲେ, ଛୁଆମାନେ ମାନେ ସାନ ଝିଅ କହିଥିଲା, ମା ସମୋସା ଆଣିବ, ବାହାରକୁ ଯାଉଛ। ମୁଁ ହଁ, ନିଶ୍ଚୟ ଆଣିବି। ଛୁଆମାନଙ୍କ ଖୁସିରେ ମୁଁ ଖୁସି ହେଇଯାଏ। ଚେଷ୍ଟା କରେ ଯାହା ବି ଖାଇ ନା ଏଇ ଖୁସି ଆନନ୍ଦଟା ଆମ ସମସ୍ତଙ୍କ ଭିତରେ ଥାଉ। ଘରେ ଅନେକ ଥିବ, କିନ୍ତୁ ସେ ଭିତରେ ଶାନ୍ତି ଥିବନି, ମୋର ସେଇଟା ପସନ୍ଦ ବି ନୁହେଁ। ତେଣୁ ଭାବେ, ଦିନରୁ ରାତି ଚାଲିଯାଏ, ଭାବେ ଯେ ଠାକୁରଙ୍କର ଆଶୀର୍ବାଦ ଅନେକ ଅଛି, ଆମେ ଖାଇବା ପାଇଁ ଠିକ୍ରେ ପାଉଛେ, ରହିବା ପାଇଁ ଖଣ୍ଡେ ଜାଗା ଅଛି, ସେତିକି ବାସ୍ ଯଥେଷ୍ଟ। ତା ଭିତରେ ଶାନ୍ତି ଥାଉ ବାସ୍। ଠାକୁରଙ୍କୁ ପ୍ରାର୍ଥନା କରେ ଆପଣମାନଙ୍କର ଭଲ ପାଇବା ବି ଥାଉ, ଏମିତି ଶାନ୍ତିର ମୋ ଜୀବନଟା ଚାଲିଯାଉ ବାସ୍। ଆଉ ସାନ ଝିଅଟା ନା ମୋର ଟିକେ ପାଠ ପଢ଼ିକି ମଣିଷ ଭଳି ହଉ, ଏଇଟା ମୋର ଗୋଟେ ଆଶା ରଖିଲି। ଆହୁରି ଅନେକ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଏକା ଦିନେ ତ କଥା ସରେନି। ଭଗବାନଙ୍କୁ ଡାକୁଛି, ମୋର ଏଇ କଥା ଆପଣମାନଙ୍କ ସାଙ୍ଗରେ ମୁଁ ସବୁଦିନ ସେୟାର କରିପାରି। ରଖୁଛି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ଦେଖା କରିବି।